ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଦେଖିବା ନବମ ଶ୍ରେଣୀର ପଢ଼ିବା, ନବମ ଶ୍ରେଣୀର, ଓକେ, କ'ଣ ବ୍ୟାକରଣ, ଓଡ଼ିଆ ବ୍ୟାକରଣ ପଢ଼ିବା। ଓକେ, ଯଦି ଆପଣମାନେ 10th କ୍ଲାସ୍ର ଓଡ଼ିଆ ବ୍ୟାକରଣ ଦେଖିନାହାନ୍ତି, ତାହେଲେ ଆମର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ଏଜୁକେସନ୍ ଚ୍ୟାନେଲ୍ରେ ଅଛି, ଆପଣମାନେ ଯାଇକି ପ୍ଲେ ଲିଷ୍ଟରେ ଦେଖିଦେବେ। ଓକେ, ତ ଯଦି ପିଲାମାନେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଟେଲିଗ୍ରାମ। ଓକେ, ଟେଲିଗ୍ରାମ, ସେଇ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ। ଯଦି ଅଛି, ତାହେଲେ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଆମ ଗ୍ରୁପ୍ର ନାମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଦେଖିବେ ଫାଷ୍ଟ ପେଜ୍ରେ ଆସିବ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ଏବଂ ଲୋଗୋରେ ଥିବେ, ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ଏଜୁକେସନ୍ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ଥିବ ଏବଂ ତଳେ ଦେଖିବେ ଜଏନ୍ ବୋଲିକିନା, JOIN, join ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଜଏନ୍ ହେଲେ ଦେଖନ୍ତୁ, ଆପଣମାନେ 1 ଟୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ, ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ ୱିଥ୍ PDF, PDF ମଧ୍ୟ ପାଇପାରିବେ। PDF ଟଙ୍କା କୌଣସି ଏକ ଟଙ୍କା ମଧ୍ୟ ଦେବାକୁ ପଡ଼ିବନି, ଫ୍ରିରେ PDF download କରିପାରିବେ। ତାପରେ ଡେଲି ଡେଲି ଜବ୍ ଅପଡ଼େଟ୍ ପାଇପାରିବେ, daily job update, government information ପାଇପାରିବେ। ଓକେ, ଓଡ଼ିଶା ଜିକେ ପାଇପାରିବେ, ଓଡ଼ିଶା ଜିକେ, ଇଣ୍ଡିଆନ୍ ଜିକେ ପାଇପାରିବେ। ଓକେ, ଷ୍ଟାଟିକ୍ ଜିକେ ପାଇପାରିବେ, ଏଗୁଡ଼ିକ ପାଇପାରିବେ। ଏବଂ ଆମର ଯେତେ ସବୁ ଭିଡ଼ିଓ ଅଛି, ତା'ର ଲିଙ୍କ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟଲି ଆପଣମାନେ ସମସ୍ତ ଭିଡ଼ିଓକୁ ଆକ୍ସେସ୍ କରିପାରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ସମସ୍ତ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆପଣମାନେ ଡାଇରେକ୍ଟଲି ସେଇଠି କ୍ଲିକ୍ କରିକି ସମସ୍ତ ଲିଙ୍କରେ କ୍ଲିକ୍ କରିଦେବେ ଏବଂ ସମସ୍ତ ଫେସବୁକ୍, ଇନଷ୍ଟା ସମସ୍ତରେ ଜଏନ୍ ହେଇଯିବେ। ତ ପିଲାମାନେ, ଆଜି ଦେଖିବା, ଓକେ, ଶବ୍ଦ ଗଠନ। ତ ଏ ଭିଡ଼ିଓଟା ଷ୍ଟାର୍ଟ କରିବା। ପିଲାମାନେ, ସମସ୍ତ ସାଙ୍ଗମାନଙ୍କୁ, ଭଉଣୀମାନଙ୍କୁ, ସାନ ଭାଇ, ବଡ଼ ଭାଇ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ତାଙ୍କେ ମଧ୍ୟ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଉପକୃତ ହେଇପାରିବେ। ତ ଦେଖନ୍ତୁ, ଫାଷ୍ଟ ଦେଖିବା ଶବ୍ଦ ଗଠନ। ଓକେ, ଶବ୍ଦ କାହାକୁ କହିବା, ଓକେ, ଶବ୍ଦ କେତେ ପ୍ରକାର, ଏସବୁ ଜାଣିବା। ଓକେ, ତ ଦେଖନ୍ତୁ, ପ୍ରଥମେ ଏଇ ଦେଖନ୍ତୁ, 1 1 1ରେ ଅଛି। ଦେଖନ୍ତୁ, ଏଇଟା ଦେଖ, ତଳେ ଦୁଇର ଜଣ ଅଠ, ରହଡ଼, ପ, କ, ଖ, ଘର, ନଗର, ସରବତ, ଅନବରତ। ଓକେ, ଏଗୁଡ଼ାକୁ ଦେଖ। ଓକେ, ଦେଖନ୍ତୁ, ଏକରେ ଯେଉଁଟାକି ଟ ଅଛି, ନଟ ଅଛି। ତ ଏଇଠି ଦେଖ, ଦୁଇଟି ଦୁଇ ଦୁଇଟି ବର୍ଣ୍ଣର ମିଳନ ଘଟିଛି। ମାନେ ଦେଖ, ବର୍ଣ୍ଣ କାହାକୁ କୁହାଯାଏ ପିଲାମାନେ? ବର୍ଣ୍ଣ ମାନେ ଗୋଟିଏ। ଦେଖନ୍ତୁ, ମୁଁ ଗୋଟେ ବର୍ଣ୍ଣ ଲେଖୁଛି। ଓକେ, ଟ ଗୋଟେ ବର୍ଣ୍ଣ, ଓ ଗୋଟେ ବର୍ଣ୍ଣ, ଦୁଇଟି ବର୍ଣ୍ଣ ମିଶି ଟ ହେଇଗଲା। ଅଣ ଗୋଟେ ବର୍ଣ୍ଣ, ଠ ଗୋଟେ ବର୍ଣ୍ଣ, ଦୁଇଟି ମିଶିଲା ନା, ଦୁଇଟା ବର୍ଣ୍ଣ ମିଶିକି ଏଇଟା ଅଣଠ ତିଆରି ହେଇଗଲା। ଓକେ, ତ ଦୁଇଟି ବର୍ଣ୍ଣ ମିଶି ମିଳନ ଘଟିଛି ଓ କିନ୍ତୁ ତାର କୌଣସି ଅର୍ଥ ପ୍ରକାଶ ପାଉନାହିଁ। ତାମାନେ ଏଇ ଯେଉଁ ଟହ, ତାର ଅର୍ଥ କ'ଣ? ଟହର ତାର ଅର୍ଥ ହିଁ ନାହିଁ। ବୁଝିପାରୁଛନ୍ତି ନା କ'ଣ କହୁଛି? ଓକେ, ଟହର ଅର୍ଥ ମାନେ କୌଣସି ପ୍ରକାଶ ପାଉନାହିଁ। ଯେମିତିକି କୁକୁଡ଼ା, ମୁଁ ଗୋଟେ ଲେଖୁଛି, ଦେଖନ୍ତୁ, କୁକୁଡ଼ା। ଦେଖନ୍ତୁ, କୁକୁଡ଼ା ଯେଉଁଟା ଲେଖିଲି, ତାର ଅର୍ଥ ପ୍ରକାଶ କରୁଛି, କାହିଁକିନା ଆମେ ଜାଣିଛୁ କୁକୁଡ଼ା ବୋଲି ଏକ ଅଛି, ଜୀବ ଅଛି। ଓକେ, ବୁଝିପାରୁଛନ୍ତି ନା? ଓକେ, କୁକୁଡ଼ା ବୋଲି ଅଛି, ଆମେ ଦେଖିଛେ। ଯେମିତିକି କୁକୁର। ଓକେ, ଆର ଅର୍ଥ ପ୍ରକାଶ ଗୋଟେ କୁକୁର। ଓକେ, ଗୋଟେ ଜୀବର ନାମକୁ ବୁଝାଉଛି। ଓକେ, ସେ ଦେଖନ୍ତୁ, ଏଇଟା ନଟ। ନଟ ମାନେ କ'ଣ? ତାର ଅର୍ଥ କୌଣସି ପ୍ରକାଶ ପାଉନାହିଁ ବା ମିଳୁନାହିଁ। ଓକେ, କିନ୍ତୁ 3 ନମ୍ବରକୁ ଦେଖନ୍ତୁ। ଏଇ ଯେଉଁ 3 ନମ୍ବର, ଯେଉଁଟାକି ଆପଣଙ୍କର ରହଡ଼ ଲେଖା ହେଇଛି, ରହଡ଼। ଓକେ, ତିନୋଟି, ଏଠି ତିନୋଟି ବର୍ଣ୍ଣ ମିଶିଛି। ର ଗୋଟିଏ ବର୍ଣ୍ଣ, ଖ ଗୋଟିଏ ବର୍ଣ୍ଣ, ଡ଼ ଗୋଟିଏ ବର୍ଣ୍ଣ, ତିନିଟି ବର୍ଣ୍ଣ ମିଶିକି ରହଡ଼ ତିଆରି ଅଛି। କିନ୍ତୁ ତା ପରିବର୍ତ୍ତେ ବି ଆପଣଙ୍କର କୌଣସି କ'ଣ ଅର୍ଥ ପ୍ରକାଶିତ ହେଉନାହିଁ। ରହଡ଼, ବୁଝିପାରିଲେ? କିନ୍ତୁ ଏଇ ଯେଉଁ ଦ୍ୱିତୀୟ ଧାଡ଼ିରେ ଲେଖା ଅଛି, ଆକୁ ଦେଖନ୍ତୁ। ଏଇ ଯେଉଁ ଦ୍ୱିତୀୟ ଧାଡ଼ିରେ ଲେଖା ଅଛି, ଏତିକିକୁ ଆପଣମାନେ ଦେଖନ୍ତୁ। ଓକେ, ଅ, ଖ, ଖ, ଗର, ନଗର, ସରବତ, ଅନବରତ ଏସବୁ ଅଛି ନା ନାହିଁ? ଏଗୁଡ଼ିକର ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି ପିଲାମାନେ। ଦେଖନ୍ତୁ କେମିତି। ଦେଖନ୍ତୁ, ଅର ଅର୍ଥ ଆମେ କହିପାରିବା ବିଷ୍ଣୁ। କ'ଣ? ଅର ଅର୍ଥ ବିଷ୍ଣୁ କହିପାରିବା। କର ଅର୍ଥ ମସ୍ତକ ବା ଜଳ। ଖର ଅର୍ଥ ଆକାଶ। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ଏଇଟା ଗୋଟେ ଗୋଟେ ଅର୍ଥ। ଓକେ, ମାନେ ଗୋଟେ ଗୋଟେ ବର୍ଣ୍ଣ, ଏଇଟା ଗୋଟେ ଗୋଟେ ବର୍ଣ୍ଣର ମଧ୍ୟ କ'ଣ ଆପଣଙ୍କର ଅର୍ଥ ପ୍ରକାଶ କରୁଛି। ବୁଝିପାରୁଛନ୍ତି ନା କ'ଣ କହୁଛି? ଓକେ, ସେଭଳିଆ ଦେଖନ୍ତୁ, ଏବେ ଦୁଇ ତିନିଟି ବର୍ଣ୍ଣ ମିଶିକି ଦେଖନ୍ତୁ, ଘର, ଘର, ଘ ଗୋଟେ ବର୍ଣ୍ଣ, ର ଗୋଟେ ବର୍ଣ୍ଣ, ଦୁଇଟି ବର୍ଣ୍ଣ ମିଶିଲାରୁ ଗୋଟେ ଘର। ଘରକୁ ବୁଝାଉଛି ନା, ଅର୍ଥ ପ୍ରକାଶ କରୁଛି, ଘରକୁ ବୁଝେଇଲା। ସେମିତି ନ ଗୋଟେ ଦେଖନ୍ତୁ, ଗ ଗୋଟେ, ର ଗୋଟେ, ନଗର ଗୋଟେ ସହରକୁ ବୁଝାଉଛି। ସରବତ, ସରବତ ଚାରିଟି ଏଠି ବର୍ଣ୍ଣ ମିଶିଛି। ଅନବରତ ପାଞ୍ଚଟି ବର୍ଣ୍ଣ ମିଶିକି। ଓକେ, ତ ଏଠିରୁ ଆମେ କ'ଣ ଜାଣିଲେ? ତ ଶବ୍ଦ କାହାକୁ କହିବା? ଦେଖ, ଏବେ ଶବ୍ଦ କାହାକୁ କହିବା ଆମେ ଜାଣିଲେ। ଦେଖନ୍ତୁ, ବ୍ଲାକ୍ କଲର୍ ଲେଖା ହେଇଛି। ଦେଖନ୍ତୁ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ। ବୁଝିପାରିଲେ? ଦେଖନ୍ତୁ, ଯେମିତିକି ଏକ ବା ଏକାଧିକ ମାନେ ଏକରୁ ଅଧିକ, କୁ, କୁ, ର, ହଁ କି ନାହିଁ, ବି, ଲୁ, ଆ। ଦେଖନ୍ତୁ, ଗୋଟେ ଗୋଟେ ବର୍ଣ୍ଣ ମିଶିକି ଏଠି ତିନିଟି ବର୍ଣ୍ଣ, ଏଇଠି ମଧ୍ୟ ତିନିଟି ବର୍ଣ୍ଣ ଅଛି, ହଁ ନା ନାହିଁ? ବା ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ମଧ୍ୟ ପ୍ରକାଶ କରୁଥିବାର ଅଛି, ତାକୁ କୁହାଯାଏ ଶବ୍ଦ ବୋଲି କୁହାଯାଏ। ବୁଝିପାରିଲେ ଏତିକି? ଓକେ, ନେକ୍ସଟ ଦେଖିବା ଆପଣଙ୍କର ଶବ୍ଦ କେତେ ପ୍ରକାର। ଓକେ, ଶବ୍ଦ କେତେ ପ୍ରକାର? ଶବ୍ଦ ଆପଣଙ୍କ କେତେ ପ୍ରକାର ଦେଖିବା। ତ ଆପଣଙ୍କର ଶବ୍ଦ ହେଉଛି ଚାରି ପ୍ରକାର। କେତେ ପ୍ରକାର? ଶବ୍ଦକୁ ଆମେ ଚାରି ପ୍ରକାରରେ ବିଭକ୍ତ କରିଥାଉ। ଓକେ, ଦେଖନ୍ତୁ କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଓକେ, ତ ଆମେ ଗୋଟେ ଗୋଟେ ଦେଖିବା, ହଁ ନା ନାହିଁ? ଦେଖ, ତତ୍ସମ ପ୍ରଥମେ ଦେଖିବା, ତତ୍ସମ। ଓକେ, ଦେଖନ୍ତୁ, ତ ତତ୍ସମ କାହାକୁ କହିବା? ଦେଖନ୍ତୁ ନା, ତତ୍ସମ ମାନେ ତହିଁରୁ କ'ଣ ଯେଉଁ, ଦେଖନ୍ତୁ, ଲେଖନ୍ତୁ ନହେଲେ। ଓକେ, ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହିତ, କାହା ସହିତ? ସଂସ୍କୃତ ସହିତ ଅବିକଳ ସମାନ, କାହା ସହିତ? ସଂସ୍କୃତ ସହିତ ଅବିକଳ ସମାନ, ତାକୁ କ'ଣ କୁହାଯାଏ? ତାହାକୁ ତତ୍ସମ କୁହାଯାଏ। କ'ଣ? ତତ୍ସମ ବୋଲି କୁହାଯାଏ, ତତ୍ସମ ବୋଲି କୁହାଯାଏ। ଓକେ, ତତ୍ସମ ବୋଲି କୁହାଯାଏ। ଲେଖିଲେ, ତତ୍ସମ ବୋଲି କୁହାଯାଏ। ଓକେ, ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହିତ ଅବିକଳ ସମାନ, ତାକୁ କୁହାଯାଏ କ'ଣ? ତତ୍ସମ। ଓକେ, ତାମାନେ ଦେଖନ୍ତୁ କ'ଣ ନା, ଏହା ଆମର ପୁରାତନ ଭାଷା। ଏହା ଆମର କ'ଣ? ପୁରାତନ ଭାଷା। ବୁଝିପାରିଲେ? ପୁରାତନ। ଓକେ, ପୁରାତନ ଭାଷା, ଏହା ଆମର ପୁରାତନ ଭାଷା। ଓକେ, ପୁରାତନ ଭାଷା ଆମର କ'ଣ? ସଂସ୍କୃତ। ଆଗରେ କ'ଣ ସଂସ୍କୃତ କଥାବାର୍ତ୍ତା ହେଉଥିଲେ, ପୁରାତନ ଭାଷା, ହଁ ନା ନାଇଁ? ସଂସ୍କୃତ ଅଟେ। ବୁଝିପାରିଲେ? ତ ଆମେ ତତ୍ସମ କ'ଣ ଜାଣିଲେ? ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହିତ ଅବିକଳ ସମାନ ରହିଥାଏ, ତାକୁ କୁହାଯାଏ କ'ଣ ନା ତତ୍ସମ ବୋଲି କୁହାଯାଏ। ଯେମିତି ଦେଖିବା ଉଦାହରଣ ଆମେ। ଓକେ, ତ ଉଦାହରଣ ଦେଖନ୍ତୁ, ଉଦାହରଣ ଦେଖିବା। ଦେଖ, ନଦୀ, ଓକେ, ଏଇ ଯେଉଁ ନଦୀ ଅଛି ନା ନାହିଁ, ଏଇ ନଦୀ ଲେଖା ଅଛି, ଏହା ଓଡ଼ିଆ ନୁହଁ, ଏଇଟା ହେଉଛି କ'ଣ? ସଂସ୍କୃତ, ନଦୀ କୁହାଯାଏ। ଓକେ, ଆମେ ଯଦି ତାକୁ ଓଡ଼ିଆରେ କହିବା ନଈ ବୋଲି କହୁଛି, ନଈ, ଏଇଟା ଓଡ଼ିଆ, ଏଇଟା ସଂସ୍କୃତ ଭାଷା। ଆକାଶ, ଓକେ, ଅଙ୍କ, ସେଭଳିଆ ଆଚାର୍ଯ୍ୟ, ସଂସ୍କାର, ପର୍ବତ, ଏସବୁ ଗୋଟେ ଗୋଟେ କ'ଣ ଆପଣଙ୍କର ତତ୍ସମ ଅଟେ। ଓକେ, ନେକ୍ସଟ ଦେଖିବା ଆପଣଙ୍କର ତଦ୍ଭବ। 2 ନମ୍ବରକୁ ଦେଖନ୍ତୁ, ତଦ୍ଭବ। ତ ତଦ୍ଭବ କାହାକୁ କହିବା? ଓକେ, ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ ତାହାକୁ କୁହାଯାଏ ତଦ୍ଭବ ବୋଲି କହିବା। ଲେଖନ୍ତୁ, ଯେଉଁ ଶବ୍ଦ ଗୁଡ଼ିକ ଓକେ ସଂସ୍କୃତରୁ ଜାତ, କାହାଠାରୁ? ସଂସ୍କୃତରୁ ଜାତ, ତାହାକୁ ସଂସ୍କୃତରୁ ଜାତ, ତାହାକୁ ତଦ୍ଭବ ବୋଲି କୁହାଯାଏ, ତଦ୍ଭବ ବୋଲି କୁହାଯାଏ। ଓକେ, ତଦ୍ଭବ ବୋଲି କୁହାଯାଏ, ବୁଝିଲେ? ତ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ ତାହାକୁ କୁହାଯାଏ ତଦ୍ଭବ ବୋଲି କୁହାଯାଏ। ଉଦାହରଣ ଦେଖିବା, ଦେଖନ୍ତୁ ଉଦାହରଣ ଦେଖନ୍ତୁ। ତ ଆମେ ସଂସ୍କୃତ ଏଇଆଡ଼େ ଅଛି, ଦେଖନ୍ତୁ ତଦ୍ଭବ। ଦେଖ ନଦୀ, ମୁଁ କହିଲି ନା ନଦୀଟା ସଂସ୍କୃତ ଭାଷାଟି, କିନ୍ତୁ ତଦ୍ଭବ ତହିଁରୁ ଉଦ୍ଭବ କ'ଣ ହେଇଛି? ନହିଁ। ଓଡ଼ିଆ ଯେଉଁଟା ଓଡ଼ିଆ ଭାଷାର କେତେ ସଂସ୍କୃତ ଓଡ଼ିଆ ଭାଷା। କୂପ, ଆମେ ଯଦି ତାକୁ କୂଅ କହୁଛେ। ହସ୍ତି, ସଂସ୍କୃତ ଭାଷାରେ ହସ୍ତି, ତାକୁ ଓଡ଼ିଆରେ କହିବା ହାତୀ ବୋଲି କହିବା। ଘୃତ, ତାକୁ ଘିଅ ବୋଲି କୁହାଯାଏ। ସେମିତି ଗାଭୀର ଗାଈ, ଗର୍ଦ୍ଦଭର ଗଧ, ଘଟକର ଘୋଡ଼ା, ଭୂମି ଭୂଇଁ। ଓକେ, ତ ନେକ୍ସଟ ଦେଖିବା ଆପଣଙ୍କର ଏଇଟା ପିଲାମାନେ, ଆପଣଙ୍କର ଆହୁରି କେତୋଟି ଉଦାହରଣ ଦିଅ, ଆହୁରି କେତୋଟି, ଯେମିତି ଅଗ୍ନି, ଅଗ୍ନି, ଅଗ୍ନି ସଂସ୍କୃତ ଭାଷା, ହଁ ନା ନାହିଁ? ତାକୁ ଓଡ଼ିଆରେ କ'ଣ କହୁଛି? ଅଗି। ଓକେ, ତାପରେ କାଷ୍ଠ, ଯେମିତିକି କାଷ୍ଠ, କାଷ୍ଠ ଓଡ଼ିଆରେ କାଠ କହୁଛି, କାଠ। ଓକେ, ସେମିତି କର୍କଟ, କର୍କଟ ଲେଖନ୍ତୁ ଏଇଟା କର୍କଟ, ଯାହାକୁ ଆମେ କଇଁଚ କହୁଛେ, କଇଁଚ। ଓକେ, ବୁଝିପାରିଲେ? ସେମିତି ଘଟକ ଦେଖନ୍ତୁ, ଘଟକ, ଘଟକ କ'ଣ ଲେଖୁଛେ ଆମେ? ଘୋଡ଼ା, ହଁ ନା ନାଇଁ? ଘୋଡ଼ା କହୁଛି। ସେଭଳି କର୍ଣ୍ଣ ଦେଖନ୍ତୁ, କର୍ଣ୍ଣ, କର୍ଣ୍ଣ କ'ଣ ଲେଖୁଛି? କାନ, କାନ, ଓଡ଼ିଆରେ କାନ। ଏଇ ସାଇଡ଼୍ର ଯେଉଁଟା ଲେଖୁଛି ଏଇଟା ସଂସ୍କୃତ ଶବ୍ଦ। ଓକେ, ନବ, ଯେମିତିକି ଆମେ ନବ କ'ଣ କହିବା? ନହ। ଓକେ, ତାପରେ ଅଷ୍ଟ, ଅଷ୍ଟ କ'ଣ ଲାଗୁଛି? ଆଠ, ଅଷ୍ଟ ମାନେ। ଓକେ, ସେମିତି ଆମିଷ, ଆମିଷ ଦେଖନ୍ତୁ, ତା କ'ଣ ଲେଖୁଛ? ଆଇଁଷ, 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 ହଁ ନା ନାଇଁ? ଆହୁରି ଅଛି ଏମିତି, ଯେମିତିକି ଦେଖନ୍ତୁ ମୃତ୍ତିକା, କ'ଣ ମୃତ୍ତିକା? ଓକେ, ଦେଖନ୍ତୁ ମୃତ୍ତିକା, ମୃତ୍ତିକା କ'ଣ ଲେଖୁଛେ? ଓଡ଼ିଆ ମାଟି, ଓଡ଼ିଆରେ ମାଟି କହୁଛି। ଓକେ, ବାଷ୍ପ ଦେଖ, ବାଷ୍ପ ବୋଲି କହୁଛେ ନା ନାହିଁ? ବାଷ୍ପ ଯେଉଁଟା କହୁଛେ ସଂସ୍କୃତ ଭାଷା, ଓଡ଼ିଆରେ ବାମ୍ପ। ଓକେ, ବାମ୍ପ ବୋଲି କହୁଛେ, ହେଲା। ସେଇଭଳି ଦେଖନ୍ତୁ ଆପଣଙ୍କର ଭୂମି, ଭୂମି ତାକୁ ଓଡ଼ିଆରେ କ'ଣ କହୁଛି? ଭୂଇଁ ବୋଲି କହୁଛି, ହେଲା। ତାପରେ ଦେଖନ୍ତୁ ଗାଭୀ, କ'ଣ? ଗାଈ, ଗାଈକୁ ଗାଭୀ କୁହାଯାଏ। ସେଭଳି ଦେଖନ୍ତୁ ମୂର୍ତ୍ତି, ଯେଉଁଟାକୁ ମୂର୍ତ୍ତି, ମୂର୍ତ୍ତି ଦେଖନ୍ତୁ ଏଟା କ'ଣ ମୂରତି କହୁଛି, ମୂରତି, ହଁ ନା ନାଇଁ? ଓକେ, ବକ୍ତା, ଓକେ, ଏସବୁ ଏତିକି ଲେଖିଦିଅ, ଅଛି ଆହୁରି। ଓକେ, ନେକ୍ସଟ ଦେଖିବା ଏବେ ଆପଣଙ୍କର ଦେଶଜ। ଦେଶଜ କାହାକୁ କହିବା? ଓକେ, ହେଡ଼ିଂ ଦିଅ ଦେଶଜ। ତ ଦେଶଜ ଦେଖିବା। ଦେଶଜ ଏହା ଏକ ଆମ ଆଞ୍ଚଳିକ ଭାଷା। ଏଇଟା ଗୋଟେ କ'ଣ ଆମର ଆଞ୍ଚଳିକ, ଓଡ଼ିଶାରେ ପ୍ରଚଳିତ ଭାଷା ଯେମିତି। ଓକେ, ଆଞ୍ଚଳିକ। ତ ଆଞ୍ଚଳିକ ଭାଷା କ'ଣ କୁହାଯାଏ? ଆମର ଦେଶଜ, ଆମ ଦେଶରେ ଯାହା ସବୁ କ'ଣ କଥାବାର୍ତ୍ତା କରୁଛନ୍ତି। ଓକେ, ଦେଖ, ଆମ ଆଞ୍ଚଳିକ ଭାଷାକୁ କ'ଣ, ଆମ ଆଞ୍ଚଳିକ ଭାଷାକୁ କ'ଣ କୁହାଯାଏ? ଦେଶଜ ଶବ୍ଦ କୁହାଯାଏ। ଦେଶଜ ଶବ୍ଦ ବୋଲି କହିବା। ଓକେ, ଦେଶଜ ଶବ୍ଦ କୁହାଯାଏ ଆମର ଆଞ୍ଚଳିକ ଭାଷାକୁ। ଓକେ, ଉଦାହରଣ ଦେଖିବା କ'ଣ କ'ଣ ଅଛି ଉଦାହରଣ। ଦେଖନ୍ତୁ, ଆମର ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା। ଓକେ, ଯେମିତିକି ଦ୍ରାବିଡ଼ ଭାଷାରେ ଦେଖନ୍ତୁ, ଆଦିବାସୀ ଭାଷାରେ ଦେଖନ୍ତୁ କେଉଁ ଗୋଟା ଆସିବେ, ଅଟେଇ, ଅରମା, ଆଣ୍ଟୁ। ସେମିତି ଦ୍ରାବିଡ଼ରେ ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି। ଓକେ, ତାପରେ ଓଡ଼ିଶାର ଜନସାଧାରଣ ମୁଖରୁ ଯେମିତିକି ଢିଙ୍କି, ଚାଞ୍ଚୁଡ଼ି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ଆକୁଡ଼ି ଏସବୁ କହିଥାନ୍ତି। ଏଇଟା ହେଉଛି ଏସବୁ ଆମର କ'ଣ ନା ଆଞ୍ଚଳିକ ଭାଷା। ଅଡ଼ା, ଲୁଙ୍ଗି, କୁଟା, କାଠି, କାଣ୍ଟି, ଚାଉଳ ଏସବୁ ଆମର ଦେଶଜ। ଓକେ, ଦେଶଜ ଶବ୍ଦ ବୁଝିପାରିଲେ? ଏହାର ଉଦାହରଣ। ଯିବା ଆମର ଦଶମ, ସରି, ବୈଦେଶିକ ଶବ୍ଦ। ବୈଦେଶିକ ମାନେ ବିଦେଶୀରୁ, ବୈଦେଶିକ ଶବ୍ଦ। ଓକେ, ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶିଗଲେ ବୈଦେଶିକ ଶବ୍ଦ କୁହାଯାଏ। ଓକେ, ଯେଉଁ ଶବ୍ଦ ଗୁଡ଼ିକ ଦେଖନ୍ତୁ, ଲେଖନ୍ତୁ ତ, ଯେଉଁ ଶବ୍ଦ ଗୁଡ଼ିକ ବିଦେଶରୁ ଆସିଅଛି, ଓକେ, ବିଦେଶରୁ ଆସିଅଛି, ବିଦେଶରୁ ଆସିଅଛି, ତାହାକୁ କ'ଣ ବୈଦେଶିକ ଶବ୍ଦ କୁହାଯାଏ। ବିଦେଶରୁ ଅଛି। ଓକେ, ବୈଦେଶିକ କୁହାଯାଏ। ଓକେ, ବୁଝିପାରିଲେ ତ? ଯେଉଁ ଶବ୍ଦ ଗୁଡ଼ିକ ବିଦେଶରୁ ଆସିଅଛି ତାହାକୁ କୁହାଯାଏ ବୈଦେଶିକ ଶବ୍ଦ। ଦେଖନ୍ତୁ କେଉଁ କେଉଁ ଶବ୍ଦ ଦେଖିବା। ଦେଖନ୍ତୁ, ବିଦେଶରୁ ଦେଖନ୍ତୁ, ଏକ ନମ୍ବର ପର୍ତ୍ତୁଗୀଜ। ପର୍ତ୍ତୁଗୀଜରେ ଗିର୍ଜା, ପାଦ୍ରୀ, ଓକେ, ଏସବୁ। ସେମିତି ଜାବନିକରୁ ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଳା, ମୁନିବ, ଏସବୁ ଜାବନିକ ଶବ୍ଦ। ସେମିତି ଦେଖନ୍ତୁ ପାର୍ସୀ ଶବ୍ଦ, ଯେଉଁଟାକି ପାରସିକ, ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର, ଏସବୁ ପାର୍ସୀ ଶବ୍ଦ। ସେମିତି ତୁର୍କୀ ଦେଖନ୍ତୁ, ତୁର୍କୀ କଇଁଚି, କୁଳି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି। ଓକେ, ସେମିତି ଇଂରାଜୀ ଭାଷାରେ ଦେଖନ୍ତୁ ticket, bench, table, ଜଜ୍, ପେନ୍, ଇଞ୍ଜିନ୍, କଲେଜ, ଏସବୁ ଇଂରାଜୀ ଶବ୍ଦ। ଓକେ, ଏଇସବୁ ମନେ ରଖିବାର ଅଛି। ଟିକେ ଆପଣମାନେ ଖାତାରେ ଲେଖି ଲେଖି ଟିକେ ପ୍ରାକ୍ଟିସ୍ କଲେ ଆରାମସେ ଆପଣମାନେ ଜାଣିପାରିବେ। ଓକେ, ତ ଆମେ ଜାଣିଲେ ଶବ୍ଦ କାହାକୁ କୁହାଯାଏ ଏବଂ ଶବ୍ଦ କେତେ ପ୍ରକାର ଏବଂ କ'ଣ ଶବ୍ଦ ହେଲା ଚାରି ପ୍ରକାର। ଦେଶଜ ଜାଣିଲେ, ବୈଦେଶିକ ଜାଣିଲେ। ଓକେ, ତ ତତ୍ସମ କହିଲେ କ'ଣ? ତତ୍ସମ କାହାକୁ କୁହାଯାଏ ନା ଯେଉଁ କ'ଣ ତତ୍ସମ ବୋଲେ କ'ଣ ଜାଣିଲେ ତ? ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହିତ ଅବିକଳ ସମାନ, ତ ତାହାକୁ କୁହାଯାଏ କ'ଣ? ତତ୍ସମ। ଓକେ, ଆଉ ତଦ୍ଭବ ତହିଁରୁ, ଯେଉଁ ଶବ୍ଦ ଗୁଡ଼ିକ ତହିଁରୁ ଉଦ୍ଭବ ହୋଇଛି, ସଂସ୍କୃତରୁ ଜାତ, ତାହାକୁ କୁହାଯାଏ, ଓକେ, କ'ଣ ତଦ୍ଭବ ବୋଲି କୁହାଯାଏ। ସେଇଭଳିଆ ଆମେ ଦେଶଜ ମାନେ ଯେଉଁ ଶବ୍ଦ ଗୁଡ଼ିକ କ'ଣ ଆମ ଆଞ୍ଚଳିକ ଭାଷା, ଓକେ, ଯେଉଁଟା ଆଞ୍ଚଳିକ ଭାଷା କୁହାଯାଏ ଆମେ କ'ଣ ଦେଶଜ। ସେମିତି ବୈଦେଶିକ, ବିଦେଶରୁ ଆସିଥିବା ବୈଦେଶିକ। ଏବେ ଦେଖିବା ଶବ୍ଦର ରୂପ। ଶବ୍ଦର ରୂପ ଦେଖନ୍ତୁ, ଶବ୍ଦର ରୂପ ଦେଖିବା। ଶବ୍ଦର ରୂପ ହେଡ଼ିଂ ଦିଅନ୍ତୁ ଶବ୍ଦର ରୂପ। ଦେଖନ୍ତୁ, ଆମେ ଦେଖିବା ଗଠନ ଦୃଷ୍ଟିରୁ। ଗଠନ ଦୃଷ୍ଟିରୁ ଆମେ ମୌଳିକ କ'ଣ ଶବ୍ଦ ଦୁଇ ପ୍ରକାର, ଗୋଟେ ହେଲା ମୌଳିକ ଶବ୍ଦ ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ ହେଡ଼ିଂ ଦିଅନ୍ତୁ। ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ବର୍ଣ୍ଣ ବି କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅଙ୍ଗ ହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶର କ୍ଷମତା ଲୋପ ପାଇଯାଏ, ତାକୁ କୁହାଯାଏ ମୌଳିକ ଶବ୍ଦ। ଦେଖନ୍ତୁ, ଆର ଅର୍ଥ କ'ଣ ବୁଝିପାରିଲେ ତ? ମୌଳିକ ଶବ୍ଦ କାହାକୁ କୁହାଯାଏ ନା, ଯେଉଁ ଶବ୍ଦରୁ ଯଦି ଆମେ ଗୋଟିଏ ଉପାୟରେ ଗୋଟିଏ ବର୍ଣ୍ଣ କାଟି ହୁଏ ନାହିଁ, କିମ୍ବା ଯଦି କାଟିଦେଲେ ତାର ଅର୍ଥ ପ୍ରକାଶ ମାନେ କ'ଣ କ୍ଷମତା ଲୋପ ପାଇଯାଏ, ତାର ଅଙ୍ଗ ହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ମଧ୍ୟ ପ୍ରକାଶ ଲୋପ ପାଇଯାଏ, ତାକୁ କୁହାଯାଏ ମୌଳିକ ଶବ୍ଦ। ଦେଖନ୍ତୁ, ମୁଁ ବୁଝାଉଛି। ଓକେ, ତ ଦେଖନ୍ତୁ, ଗୋଟେ ଅଛି ଗଛ, ଏଇଟା ଗୋଟେ ମୌଳିକ ଶବ୍ଦ। ଦେଖନ୍ତୁ, ଧରାଯାଉ ମୁଁ ଏଇ ଘକୁ କାଟିଦେବି, 6। ଓକେ, 6 ରହିଲା। 6ର ଏଠି ଦେଖନ୍ତୁ ଗଛ ଥିଲା, ଗଛ ଥିଲାରୁ ଆମେ ଜାଣିଥିଲୁ ଗୋଟେ ଗଛର ନାମକୁ ବୁଝାଉଥିଲା, କିନ୍ତୁ ଗକୁ କାଟିଦେଲାରୁ 6 ରହିଗଲା। 6ର ତ କୌଣସି କ'ଣ ତାର ଅଙ୍ଗ ହାନି ହେଲା ଗୋଟେ, ତାର ସହିତ ଯେଉଁ ଅର୍ଥ ପ୍ରକାଶ କରୁଥିଲା ଗଛ, ତାର ଅର୍ଥ ପ୍ରକାଶ ମଧ୍ୟ ଲୋପ ପାଇଗଲା। ଗଛର ଏବେ ଖାଲି 6 ଅଛି, ତ ଗଛର ମିନିଂ ବୁଝାଉଛି, ଗଛକୁ ବୁଝାଉଛି କିଛି ନାହିଁ। ତ ଏପରି ହେଇଗଲେ ଆପଣଙ୍କର ମୌଳିକ ଶବ୍ଦ ହେଇଯିବ। ତାମାନେ ଆମେ କୌଣସି ବି ବର୍ଣ୍ଣ କାଟି ପାରିବା ନାହିଁ। ଯେମିତି ଦେଖନ୍ତୁ, ଗଛ, ବହି, ଧୂଲି, ପାଟ, ଡେଙ୍ଗା, ଧଲା। ବୁଝିପାରିଲେ ତ? ନେକ୍ସଟ ଆଉ ଗୋଟେ ଥର କହୁଛି, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହେବ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅଙ୍ଗ ହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶର ମଧ୍ୟ କ୍ଷମତା ଲୋପ ପାଇଯାଏ, ତାକୁ କୁହାଯାଏ ମୌଳିକ ଶବ୍ଦ। ଓକେ, ତାପରେ ଦେଖିବା ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଯାଏ? ଦେଖନ୍ତୁ, ମୂଳ ଶବ୍ଦ ପୂର୍ବରୁ ବା ପରେ, ଓକେ, ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଓକେ, ତ ଦେଖନ୍ତୁ, ଗୋଟେ ମୂଳ ଶବ୍ଦ ଥିବ, ସେଇଠି ଆମେ ଯଦି କୌଣସି, ଓକେ, ଗୋଟେ ଶବ୍ଦ ଏକା ପ୍ରତ୍ୟୟ ଯୋଗ କଲେ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ କଲେ କ'ଣ କୁହାଯାଏ ନା ବ୍ୟୁତ୍ପନ୍ନ ଶବ୍ଦ। ଦେଖନ୍ତୁ, ଘର, ଘର ଗୋଟେ କ'ଣ ଗୋଟେ ମୂଳ ଶବ୍ଦ ଅଛି, ସେଠି ଗୋଟେ ପ୍ରତ୍ୟୟ ଯୋଗ କର ଉଆ। ଦେଖନ୍ତୁ କ'ଣ ସୃଷ୍ଟି ହେଲା, ଘରୁଆ। ପ୍ରଯୁକ୍ତ ତାପ ପ୍ରତାପ, ତଳଯୁକ୍ତ ଉଆ ତାଳୁଅ, ଓକେ, ତଳୁଆ, ପାଣି ଯୁକ୍ତ ଆ ପାଣିଆ, ପାନ ଯୁକ୍ତ ଆ ପାନରା, ଏଭଳି ଏହାକୁ କୁହାଯାଏ କ'ଣ? କ'ଣ କୁହାଯାଏ? ଏସବୁକୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯାଏ। ଆଉ ଆମକୁ ମନେ ରଖିବାକୁ ଦେଖନ୍ତୁ, କ୍ରିୟାପଦର ମୂଳ ରୂପକୁ ଧାତୁ ବୋଲି କୁହାଯାଏ। ତ ଧାତୁ କାହାକୁ କୁହାଯାଏ? ଧାତୁ କାହାକୁ କୁହାଯାଏ? ଏଇଟା ଗୋଟେ ମନେ ରଖନ୍ତୁ, ଧାତୁ କ୍ରିୟାର ମୂଳ ରୂପକୁ ଧାତୁ ବୋଲି କୁହାଯାଏ। ବୁଝିପାରିଲେ? ନେକ୍ସଟ ଯିବା। ଦେଖନ୍ତୁ, ଶବ୍ଦ ଗଠନର ଧାରା। ଦେଖ, ଏବେ ଦେଖିବା ଲିଙ୍ଗ। ଲିଙ୍ଗ ଦେଖନ୍ତୁ, ଲିଙ୍ଗ ଦେଖିବା ଆମେ। ଓକେ, ତ ଆମେ ଜାଣିଛେ ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଷୟରେ ପୁରୁଷ ସ୍ତ୍ରୀ ଲିଙ୍ଗ ପରିବର୍ତ୍ତନ ଆମେ ଜାଣିଛେ, ପୁରୁଷ ସ୍ତ୍ରୀ ସବୁ ଅଛି ବୋଲି ଜାଣିଛେ ଆମେ। ତାପରେ ଯେଉଁମାନେ କି ଅପ୍ରାଣୀବାଚକ, ଯେଉଁଟା କ୍ଳୀବଲିଙ୍ଗ ମଧ୍ୟ ଜାଣିଛେ। ତ ଆପଣଙ୍କର କ'ଣ ଲିଙ୍ଗ ତିନି ପ୍ରକାର, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ ଅଛି ବୋଲି ଆମେ ଜାଣିଛେ। ଓକେ, ତ ପୁରୁଷ ହେଇଥିଲେ ପୁଲିଙ୍ଗକୁ ବୁଝାଏ ଏବଂ ସ୍ତ୍ରୀ ହେଇଥିଲେ ସ୍ତ୍ରୀଲିଙ୍ଗକୁ ବୁଝାଇଥାଏ। ଓକେ, ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ କ'ଣ ହୋଇଥାଏ, ଯେମିତି ବାଘ ହେଉଛି ଗୋଟେ ପୁଲିଙ୍ଗ, ସେଠି ଯଦି ଉଡ଼ି ଲଗାଇଦେବା ପ୍ରତ୍ୟୟ, ଉଡ଼ି ପ୍ରତ୍ୟୟ ଯଦି ଲଗାଇଦେବା ବାଘୁଣୀ ହେଇଯିବ। ତ ମାନେ ଏଇ ବାଘୁଣୀ ଗୋଟେ ହେଇଗଲା ସ୍ତ୍ରୀଲିଙ୍ଗ। ଓକେ, ଏଭଳିଆ କେତୋଟି ଶବ୍ଦ ଅଛି ଆମେ ଦେଖିବା। ଦେଖନ୍ତୁ, ପୁଲିଙ୍ଗ ଅଛି ଇ ସାଇଡ଼୍, ଇଆଡ଼େ ତ ପୁଲିଙ୍ଗ, ଏ ସାଇଡ଼୍ରେ ସ୍ତ୍ରୀଲିଙ୍ଗର। ତ ଦେଖନ୍ତୁ, କୋକିଲ ତାର ସ୍ତ୍ରୀଲିଙ୍ଗର କୋକିଲା, କିଶୋରର କିଶୋରୀ, ମାନବର ସ୍ତ୍ରୀଲିଙ୍ଗ ମାନବୀ, ନରର ସ୍ତ୍ରୀଲିଙ୍ଗ ନାରୀ, ନାଗରର ନାଗରୀ। ଓକେ, ଏଭଳିଆ ଦେଖନ୍ତୁ ଆହୁରି ଅଛି, ଶିବର ସ୍ତ୍ରୀଲିଙ୍ଗ ଶିବାନୀ, ବଭର ଭବାନୀ, ଇନ୍ଦ୍ରର ଇନ୍ଦ୍ରାଣୀ, ଏସବୁ ଅଛି। ତାପରେ ଦେଖନ୍ତୁ ଅଛି ବେଙ୍ଗର ବେଙ୍ଗୁଲି। ଓକେ, ଏଇଟା ଉଲି ପ୍ରତ୍ୟୟରେ। ଓକେ, ବଗର ବଗୁଲି। ଆଉ ସେମିତି ଦେଖନ୍ତୁ ରାଜା ରାଣୀ, ପିତା ମାତା, ଜନକର ଜନନୀ, ବରର କନ୍ୟା ବା ବଧୂ କହିପାରିବା। ଓକେ, ସେମିତି ସ୍ୱାମୀର ସ୍ତ୍ରୀ, କବିର ନାରୀ କବି। ଦେଖନ୍ତୁ ଏଇଟା ହେଉଛି ଉଭୟ ଲିଙ୍ଗ। ଓକେ, କବିର ନାରୀ କବି ଏଇଟା। ଓକେ, ତ କେତେକ ପ୍ରାଣୀ ବା ସବୁ ଉଭୟ ପୁରୁଷ ସ୍ତ୍ରୀକୁ ବୁଝାଇଥାଏ, ସେଇଠି ଓକେ, ଆମେ କ'ଣ କରିବା? ପୁରୁଷ ଏବଂ ସ୍ତ୍ରୀକୁ ବୁଝାଇଥାଏ, ଉଭୟ ଦୁଇ ଜଣଙ୍କୁ ବୁଝାଇଥାଏ। ଯେମିତି ଅଣ୍ଡିରା, ମାଇ ଏପରି ଆମେ କହିବା। ଦେଖନ୍ତୁ, ଦେଖିବା ପୁଲିଙ୍ଗରେ ଦେଖନ୍ତୁ, ଅଣ୍ଡିରା ଛେଳି କହିପାରିବା, ଆଉ ସ୍ତ୍ରୀଲିଙ୍ଗକୁ ଆମେ ମାଇ ଛେଳି ବୋଲି କହିପାରିବା। ଓକେ, ସେମିତି ଭାଲୁ, କୁକୁର, ବିରାଡ଼ି, ମୂଷା, ବାଛୁରୀ ଇତ୍ୟାଦି ଅଛି। ମାଇ ଭାଲୁ, ଅଣ୍ଡିରା ଭାଲୁ, ଏମିତି ମାଇ କୁକୁର, ଅଣ୍ଡିରା କୁକୁର ଏଭଳିଆ କହିପାରିବା ଆମେ। ଓକେ, ବୁଝିପାରିଲେ? ତାପରେ ଏଠି ଦେଖନ୍ତୁ, କ୍ଲୀବଲିଙ୍ଗର କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ, ତଥାପି କେବଳ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗ କରି ପୁଲିଙ୍ଗ ସ୍ତ୍ରୀଲିଙ୍ଗ କରାଯାଏ। ହେଲା, ଯେମିତି ଫୁଲ ହେଉଛି ଗୋଟେ କ୍ଲୀବଲିଙ୍ଗ, କିନ୍ତୁ ତାକୁ ଏହାକୁ ପୁଲିଙ୍ଗ ସ୍ତ୍ରୀଲିଙ୍ଗ କରିକି ଆମେ କହିପାରିବା, ଯେମିତି ଅଣ୍ଡିରା ଫୁଲ, ମାଇ ଫୁଲ ବୋଲି କହିପାରିବା। ଏବେ ଦେଖିବା ବଚନ। ବଚନ ଦେଖିବା, ହେଡ଼ିଂ ଦିଅନ୍ତୁ ବଚନ। ବଚନ ମାନେ ଯେମିତି ବଚନ ଦୁଇ ପ୍ରକାର, ଗୋଟେ ହେଲା ଏକ ବଚନ, ହଁ କି ନାହିଁ? ତ ବଚନ କାହାକୁ କୁହାଯାଏ? ଦେଖନ୍ତୁ, ଯେଉଁଥିରେ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ। ମାନେ ବୁଝିପାରୁଛନ୍ତି ମୋ କଥା? ବୁଝିପାରିଲା ନାହିଁ? ଗୋଟେ ସଂଖ୍ୟା ଜଣାପାଏ, 4, 5 କି 1। ଓକେ, ଗୋଟେ ସଂଖ୍ୟା ଜଣାପଡ଼ୁଛି ନା ନାହିଁ? 5ଟି, 6ଟି, ଏଭଳିଆ ଯଦି ଆମେ ସଂଖ୍ୟା ଜଣାପଡ଼ିଲେ ତାକୁ କହିବା ବଚନ ବୋଲି କହିବା। ଦେଖନ୍ତୁ, ଆପଣଙ୍କର ବଚନ ଏକ ବଚନ, ଦୁଇ ବଚନ, ଦୁଇ ପ୍ରକାର ଅଛି। ଦେଖନ୍ତୁ, ଧରାଯାଉ ମୁଁ ସିମ୍ପଲ୍ ଭାଷାରେ କହୁଛି, ଗୋଟିକର ଯେଉଁ ପଦରୁ ବସ୍ତୁ କିମ୍ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାକୁ କୁହାଯାଏ ଏକ ବଚନ। ମଣିଷ ହଉ, ପ୍ରାଣୀ ଯିଏ ହଉ, କୌଣସି ପଶୁ ହଉ, ଗୋଟିଏ ଜଣାପଡ଼ିଲେ କ'ଣ ହେବ ନା ଆପଣଙ୍କର ଏକ ବଚନ ହେବ। କିନ୍ତୁ ଦୁଇରୁ ଅଧିକ ହେଲେ ତାକୁ କୁହାଯାଏ ବହୁବଚନ। ଦେଖନ୍ତୁ, ଉଦାହରଣ ଅଛି, ଆପଣମାନେ ଦେଖିପାରିବେ। ମୁଁ ଜଣେ, ସେଥିପାଇଁ ଏକ ବଚନ। ତୁ ଜଣେ, ଏକ ବଚନ। ସେ ବି ଜଣେ, ଏକ ବଚନ। ଗଛ ଗୋଟେ, ନଈ ଗୋଟେ, ତ ଏକ ବଚନ। ଗୋଟିଏ ମାନେ ବସ୍ତୁର କିମ୍ବା ବ୍ୟକ୍ତିର ଗୋଟିଏ ସଂଖ୍ୟା ହିଁ ଜଣାପଡ଼ିଲେ ତାକୁ କୁହାଯାଏ ଏକ ବଚନ। ଦେଖିବା ବହୁ ବଚନ। ଦେଖନ୍ତୁ, ବହୁ ବଚନ କାହାକୁ କୁହାଯାଏ? ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ, ଏକରୁ ଅଧିକ ମାନେ 5 ଜଣ, 1000 ଜଣ, 12 ଜଣ, 15 ଜଣ, ଯେତେ ବି ମାନେ ଦୁଇରୁ ଅଧିକ ହେଇଥିଲେ ଆପଣମାନେ ଜାଣିପାରିବେ ଏଇଟା ବହୁ ବଚନ ବୋଲି। ଯେହେତୁ ଆମ୍ଭେମାନେ ବହୁତ ଅଛୁ, ତୁମ୍ଭେମାନେ ମାନେ ସେମାନେ, ତୁମ୍ଭେମାନେ ବହୁତ ଲୋକ ଅଛନ୍ତି, ସେମାନେ ବହୁତ ଲୋକ ଅଛନ୍ତି, ନଈ ଗୁଡ଼ିକ ମାନେ ନଈ ମାନେ ବେଶୀ, ଗଛ ଗୁଡ଼ିକ ମାନେ ଗଛ ଗୁଡ଼ିକ ବେଶୀ ଅଛନ୍ତି। ଓକେ, ତ ଆମେ ଏମିତି ଲେଖିପାରିବା ଗୋଟିଏ ପିଲା, ପିଲାଟିଏ, ପିଲାଟି। ଓକେ, ତ ଆମେ ବହୁ ବଚନ ଦେଖିଲେ। ଓକେ, ଦେଖନ୍ତୁ, ଏକ ବଚନ ପାଇଁ ଆମେ କେମିତି କ'ଣ କ'ଣ ବ୍ୟବହାର, ତାର ଚିହ୍ନ କ'ଣ ବ୍ୟବହାର କରିବା। ଦେଖ, ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ, ଏଭଳି ଉଦାହରଣ, ଯେମିତି ଗୋଟିଏ ପିଲା, ପିଲାଟିଏ, ପିଲାଟି, ଏମିତି ୟୁଜ୍ କରିବା। ସେମିତି ବହୁ ବଚନ ପାଇଁ ଦେଖନ୍ତୁ, ସେମାନେ ଯେମିତି ଗୁଡ଼ାଏ, ଗୁଡ଼ିଏ, ଗୁଡ଼ିକ, ପଙ୍କ୍ତି, ଶ୍ରେଣୀ, ଏସବୁ ବ୍ୟବହାର କରିବା। ଓକେ, ଯେମିତି ପିଲାଏ, ପିଲାମାନେ, ପୁସ୍ତକୀୟ, ପର୍ବତ ଶ୍ରେଣୀ, ଏଭଳି କହିପାରିବା। ତ ଆମେ ଜାଣିଲେ ବହୁ ବଚନ, ଏକ ବଚନ ମଧ୍ୟ ଜାଣିଲେ। ଓକେ, ଏବେ ଦେଖିବା ଯୁଗ୍ମ ଶବ୍ଦ ଗୁଡ଼ିକ। ହେଡ଼ିଂ ଦିଅ ଯୁଗ୍ମ ଶବ୍ଦ ଗୁଡ଼ିକ। ଯେହେତୁ ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦ ପ୍ରଚଳିତ ହେଉଛି, କହୁଛି, ଦେଖୁଛି। ଦେଖନ୍ତୁ, ଯଥା ଉଦାହରଣ ଦେଖନ୍ତୁ, ବାଟ ଘାଟରେ ଯା ଆସ କରିଲା ବେଳେ ଦେଖି ଦେଖିକା ଚାଲିବା ଉଚିତ। ହେଲା, ଏଠି ଯୁଗ୍ମ ଶବ୍ଦ ଦେଖନ୍ତୁ, ବଡ଼ ଅକ୍ଷର ଲେଖା ହେଇଛି। ଦେଖନ୍ତୁ, ବାଟ ଘାଟ, ଯା ଆସ, ଦେଖି ଦେଖିକା ଅଛି କି ନାହିଁ? ଏସବୁ ଗୋଟେ ଗୋଟେ ଯୁଗ୍ମ ଶବ୍ଦ। କ'ଣ ଯୁଗ୍ମ ଶବ୍ଦ? ତ ଆପଣଙ୍କର ଯୁଗ୍ମ ଶବ୍ଦ କେତୋଟି ଅଛି? ତିନୋଟି, 1, 2, 3। ବୁଝିପାରିଲେ? ଏଇଟା ହେଲା ଯୁଗ୍ମ ଶବ୍ଦ। ତ ଜାଣିଲେ ଯୁଗ୍ମ ଶବ୍ଦ। ଓକେ, ବାଟ ଘାଟ, ଯା ଆସ, ଦେଖି ଦେଖିକା, ହେଲା, ମାର ପିଟ, ଏଇଭଳିଆ ସିଷ୍ଟମ୍, ଏସବୁ ଯୁଗ୍ମ ଶବ୍ଦ କୁହାଯାଏ। 1 ନମ୍ବରକୁ ଦେଖନ୍ତୁ, ବିପରୀତ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଦେଖନ୍ତୁ, ଭଲ ମନ୍ଦ, ଖାଲ ଢିପ। ଓକେ, ବିପରୀତାର୍ଥକ, ଭଲର ଉଲ୍ଟା ମନ୍ଦ, ଖାଲର ଉଲ୍ଟା ଢିପ, ମାନେ ବିପରୀତ ବୋଧକ ଦୁଇ ଶବ୍ଦର ସଂଯୋଗ ମିଳି ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ହେଲା, ଏସବୁ କ'ଣ ବିପରୀତାର୍ଥକ ଗୋଟେ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ସେମିତି ଦେଖନ୍ତୁ ସମାର୍ଥକ। ଓକେ, ହଣା ମରା, ବନ୍ଧୁବାନ୍ଧବ, ଗୋରୁ ଗାଈ, ଧନରତ୍ନ, ମୌଜ ମସଜିଲ, ହେଲା, ଜୀବଜନ୍ତୁ। ଓକେ, ସେଇ 3 ନମ୍ବରକୁ ଦେଖନ୍ତୁ। ଓକେ, ଏଇଠି ମଧ୍ୟ ଦେଖିପାରୁଥିବେ 3 ନମ୍ବର। ଓକେ, କାମ ଦାମ, ବାସନ କୁସନ, ପେଟ ଟଣା, ଘର ଭିତରେ ଏଇଟା ଏସବୁ ଅଛି। ସେମିତି 4 ନମ୍ବର କ୍ରିୟାବାଚକ ବିଶେଷ, ଅସମାପିକ କ୍ରିୟାର ମିଳନ ଗୋଟି ଯୁଗ୍ମ ଶବ୍ଦ, ଯେମିତି ଲଗାଲଗି, ଲେଖାଲୁଖି, ପଢ଼ାପଢ଼ି, ଓକେ, ପିଟାପିଟି, ଦସ୍ତାଦସ୍ତି, ଶୁଣାଶୁଣି ସବୁ ଅଛି। ତାପରେ ଦେଖନ୍ତୁ 5 ନମ୍ବରକୁ ଦ୍ୱିରୁକ୍ତି। ଦ୍ୱିରୁକ୍ତି ମାନେ ଦୁଇଥର ଲେଖା ଥିବ, ଯେମିତି ଜର ଜର, ଚଳ ଚଳ, ଦୁ ଦୁ, ପେଁ ପେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ। ତ ଦୁଇଥର ଯେଉଁ ଶବ୍ଦ ଗୁଡ଼ିକ ଦୁଇଥର ପ୍ରୟୋଗ କରାଯାଇଥାଏ, ତାକୁ କୁହାଯାଏ ଦ୍ୱିରୁକ୍ତି ବୋଲି କୁହାଯାଏ। ଓକେ, ଦୁଇଥର ଲେଖା ହେଇଥିଲେ ଯେକୌଣସି ଲେଖ, କା କା ଗା କା ଯେଭଳି ଦୁଇ ପ୍ରକାର ଲେଖା ହେଇଥିବ। ତାପରେ ଦେଖିବା ସମୋଚ୍ଚାରିତ, ହେଡ଼ିଂ ଦିଅନ୍ତୁ ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ଶବ୍ଦ ଦେଖନ୍ତୁ, ଯେ କେତେକ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ ଥିଲା ବେଳେ ତାର ଅର୍ଥ ଅଲଗା। ଯେମିତି ଦେଖନ୍ତୁ, ପଢ଼ୁଛେ ଆମେ ଅସନ ଅସନ, କିନ୍ତୁ ତାର ଅର୍ଥ ଅଲଗା ଅଛି। ଏଇ ଅସନ ଏମିତି ଥିଲେ, ଏମିତି ଲେଖିଲେ ଭୋଜନକୁ ବୁଝାଇଥାଏ, ଏଇ ଅସନ ଏମିତି ଥିଲେ କ୍ଷେପଣକୁ। ସେଭଳିଆ ଦେଖନ୍ତୁ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇ ଈଶ ଥିଲେ ଈଶ୍ୱରକୁ, ଏଇଭଳିଆ ଈଶ ଲେଖିଲେ ଲଙ୍ଗଳ ଦଣ୍ଡକୁ ବୁଝାଉଛି। କୂଳ ଏ ବଂଶକୁ, ଏଇ କୂଳ ଥିଲେ ତଟ, କୃତି ହେଲେ କାର୍ଯ୍ୟ, ଏ କୃତି ହେଲେ ଦକ୍ଷ, ଗିରୀଶ ହେଲେ ମହାଦେବ ବା ଶିବ ବୃହସ୍ପତିକୁ ବୁଝାଇଥାଏ। ଏଇ ଯଦି ଗିରୀଶ ହେଲେ ଶ୍ରେଷ୍ଠ ଗିରିକୁ ବୁଝାଇଥାଏ। ଦେଖନ୍ତୁ, ଏଭଳି ଚୂଡ଼ା ଲେଖିବେ ମାନେ ଏଇଟା ଖାଦ୍ୟପେୟ ବିଶେଷକୁ ବୁଝାଇଥାଏ। ଏଇ ଚୂଡ଼ା ହେଲେ ଅଗ୍ରଭାଗ। ଓକେ, ସେଭଳିଆ ଦେଖନ୍ତୁ, ଏଠି ଏଇ ଲକ୍ଷ୍ୟ ଥିଲେ ଉଦ୍ଦେଶ୍ୟ, ଏଇ ଲକ୍ଷ୍ୟ ଥିଲେ ସଂଖ୍ୟା ବିଶେଷ, ବଳିର ବଳୁଆ, ଏଇଭଳିଆ ବଳି ଥିଲେ ତ୍ୟାଗ ଓ ତ୍ୟାଗ। ତାପରେ ଦେଖନ୍ତୁ, ଏ ପୁତ, ଏଇଭଳି ପୁତ ଥିଲେ ଏ ପବିତ୍ରକୁ ବୁଝାଏ। ପୁତ ଥିଲେ ପୁଅ, ଏଇଭଳିଆ ପୁତ ଥିଲେ ପୁଅ। ଦୀପ ହେଲେ ଜଳବିଶିଷ୍ଟ ଭୂଖଣ୍ଡ, ଏଇଭଳିଆ ଦୀପ ହେଲେ ଆଲୋକ ପ୍ରଦାନ କରୁଥିବା ବସ୍ତୁକୁ। ଦିନ ଗରିବ, ଏଇଭଳିଆ ଦିନ ହେଲେ ଦିବସକୁ। ଓକେ, ଏଇଭଳିଆ ଚିର ଚିଣ୍ଡାକଣାକୁ, ଏପରି ଚିର ଦୀର୍ଘକାଳକୁ ବୁଝାଇଥାଏ। ଓକେ, ଏଇଟା ହେଲା ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ଶବ୍ଦ ବୁଝିପାରିଲେ ମାନେ ପଢ଼ିଛୁ ଆମେ ସେମ୍, ଆମେ ଶବ୍ଦ ଅଛି ଦୁଇ ଦୁଇ, ମାନେ ଦୁଇ ଦୁଇଟା ଅଛି, ଦେଖିପାରୁଥିବେ। ପଢ଼ୁଛେ ଆମେ ଅସନ ଅସନ, କିନ୍ତୁ ତାର ଅର୍ଥ ଅଲଗା। ଓକେ, ସମାନ ଅଛି, ତାର ଉଚ୍ଚାରଣ ସେମ୍, ହଁ ନା ନାଇଁ, ଅର୍ଥ ପରିବର୍ତ୍ତନ ଘଟୁଛି। ତାପରେ ବିପରୀତ ବୋଧକ, ଆମେ ବିପରୀତ ବୋଧକୁ ଏଠି ଦିଅନ୍ତୁ। ବିପରୀତ ଦେଖନ୍ତୁ, ବିପରୀତ ଆପଣମାନେ ଜାଣିଥିବେ। ଦେଖନ୍ତୁ, ପଢ଼ନ୍ତୁ, ଅପେକ୍ଷା ଉପେକ୍ଷା, ଅସଲର ନକଲ, ଅଲଣାର ଲୁଣିଆ, ଆଗ ପଛ, ଆନନ୍ଦ ନିରାନନ୍ଦ ବା ବିଷାଦ କହିବାର, ଆଲୁଅ ଅନ୍ଧାର, ଆବାହନ ବିସର୍ଜନ, ଆଦାନ ପ୍ରଦାନ, ଇହ ପର, ଇଷ୍ଟ ଅନିଷ୍ଟ, ଅପକାର ଉପକାର। ସେମିତି ଜ୍ଞାନୀର ଅଜ୍ଞାନ, ଜ୍ଞାନୀର ଅଜ୍ଞାନ, ଦୁଷ୍ଟର ଶିଷ୍ଟ, ପ୍ରାଚୀନ ଅବାଚୀନ ହୋଇପାରେ ବା ନବୀନ କହିପାରିବେ, ପଣ୍ଡିତ ମୂର୍ଖ, ପାପ ପୁଣ୍ୟ, ବନ୍ଧନ ମୋଚନ, ବଦ୍ଧ ମୁକ୍ତ, ଭଲ ମନ୍ଦ, ମାନ ଅପମାନ, ମସୃଣ ବନ୍ଧୁର, ମିତ୍ର ଶତ୍ରୁ। ଓକେ, ସେମିତି ଅଛି। ଦେଖନ୍ତୁ ଆହୁରି ଦେଖନ୍ତୁ, ଉଦୟ ଅସ୍ତ, ଉଠାଣି କଡ଼ାଣି, କୃପଣର ବଦାନ୍ୟ, ଖୋଲାର ମୁଦା, ଖାଲର ଢିପ, ଚେମଡ଼ାର ମେସ୍କା। ତ ଦେଖିପାରିଲେ, ଲୋଭୀ ମିତ୍ରର ଶତ୍ରୁ, ଲୋଭୀ ନିର୍ଲୋଭ, ସାମ୍ୟ ବୈଷମ୍ୟ, ସୁଲଭ ଦୁର୍ଲଭ, ହ୍ରସ୍ୱ ଦୀର୍ଘ, କ୍ଷୁଦ୍ର ବୃହତ୍। ତ ଏସବୁ କ'ଣ ବିପରୀତ ବୋଧକ ଶବ୍ଦ। ଓକେ, ବିପରୀତ ଶବ୍ଦ ଦେଖିଲେ। ଏବେ ଦେଖନ୍ତୁ ଆପଣଙ୍କର ସନନ୍ତ ଜନନ୍ତ ଣିଜନ୍ତ। ତ ଏଇ ସନନ୍ତ ଜନନ୍ତ ନିଜନ୍ତ ଏ ଦ୍ୱାରା ନୂତନ ଶବ୍ଦ ଗଠିତ ହୋଇଥାଏ। ତ ଦେଖିବା କେମିତି ଗଠିତ ହେଉଛି। ଓକେ, ଦେଖନ୍ତୁ, ଫାଷ୍ଟ ଦେଖିବା ସନନ୍ତ। ତ ସନନ୍ତ କେମିତି ଦେଖନ୍ତୁ, ଇଚ୍ଛା ଅର୍ଥର ଧାତୁ ପରେ ସନ୍ ଯଦି ପ୍ରତ୍ୟୟ ଯୋଗ କରିବା, ତାପରେ ସନନ୍ତ ପଦ କୁହନ୍ତି। ଏଇ ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ ବୋଲି କହିବା। ଓକେ, ତ ଦେଖନ୍ତୁ କେମିତି ଧାତୁ ସହ ପ୍ରତ୍ୟୟ ମିଶିଲେ କ'ଣ, ଧାତୁ ସହ ପ୍ରତ୍ୟୟ ମିଶିଲେ ସନନ୍ତ ପଦ ହେଉଛି। ଦେଖନ୍ତୁ, ପିଇବାର ଇଚ୍ଛାକୁ ପିପାସା କୁହାଯାଏ, ଜୟ କରିବାର ଇଚ୍ଛା ଜିଗୀଷା, ଶୁଣିବାର ଇଚ୍ଛା ବା ସେବା କରିବାର ଇଚ୍ଛାକୁ ଶୁଶ୍ରୂଷା, ଲାଭ କରିବାର ଇଚ୍ଛାକୁ ଲିପ୍ସା କୁହାଯାଏ, ଭୋଜନ କରିବାର ଇଚ୍ଛା ବୁଭୁକ୍ଷା, ଜାଣିବାର ଇଚ୍ଛା ଜିଜ୍ଞାସା, ପଠନ କରିବାର ଇଚ୍ଛା ପିପଠିଷା। ସେଭଳିଆ ଦେଖନ୍ତୁ, ଗମନ କରିବାର ଇଚ୍ଛା ଜିଗମିଷା। ଓକେ, ସେମାନେ ଦେଖିବା ଜନନ୍ତ। ତ ଆତିଶର୍ଯ୍ୟ ବୁଝାଇବା ପାଇଁ ଧାତୁ ଚଂ ପ୍ରତ୍ୟୟ କରାଯାଏ, ଆତିଶର୍ଯ୍ୟ ବୁଝାଇବା ପାଇଁ। ଦେଖନ୍ତୁ କେମିତି ତାହାକୁ କୁହାଯାଏ କ'ଣ, ନଜନ୍ତ ଧାତୁ କୁହାଯାଏ। ଦେଖନ୍ତୁ, ମାନ ପ୍ରତ୍ୟୟ ଯୁକ୍ତ ଶବ୍ଦ ସହିତ ଗଠିତ ହୁଏ। ମନେ ରଖିବାକୁ ଯେ ଜନନ୍ତ ଧାତୁ ସାଧାରଣ ବିଶେଷ ରୂପେ ବ୍ୟବହୃତ ହୁଏ। ଦେଖନ୍ତୁ କେମିତି ମୂଳ ଧାତୁ ସହିତ ଆକୁ ଯଦି ଯୋଗ କରିବା, ଜନନ୍ତ ଧାତୁ ଯୁକ୍ତ ମାନ ନୂତନ ଶବ୍ଦ। ଦେଖନ୍ତୁ, ଜଳ ଯୁକ୍ତ ଜଙ୍ଗ ଶବ୍ଦ ହେଇଗଲା, ତ ଜାଜଲ୍ୟ ହେଇଗଲା। କ'ଣ? ଜାଜଲ୍ୟ। ସେଠି ମାନ ଯଦି ଏଣ୍ଡ କରିଦେବା, ଜାଜଲ୍ୟ ମାନ ହେଇଯିବ। ସେମିତି ଦି ସହିତ ଏଇ ଯେଉଁ ମାନେ ଗୋଟିଏ ଦେଲାରୁ ଦେଦୀପ୍ୟ ହେଇଗଲା, ମାନ କଲାରୁ ଦେଦୀପ୍ୟ ମାନ, ଏଭଳି ହୋଇଥାଏ। ଓକେ, ତାପରେ ନିଚ ଦେଖନ୍ତୁ କେମିତି ହେଉଛି, ଚେକ୍ କରନ୍ତୁ। ଏଇଠି ମୂଳ ଧାତୁରେ ଣିଚ୍, ଣିଚ୍ କ'ଣ? ଦେଖନ୍ତୁ, ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଏ। କିଟା ଣିଚ୍? ଦେଖନ୍ତୁ, ସ୍ଥାରେ ଣିଚ୍, ସ୍ଥାପି। ଓକେ, ଏଇଟା ହେଲା ଣିଜନ୍ତ ଧାତୁ। ଆମେ ଯଦି ବିଶେଷ୍ୟରେ ଲେଖିବା ସ୍ଥାପନ କୁହାଯାଏ, ଆଉ ବିଶେଷଣ ଲେଖିବା ସ୍ଥାପିତ କୁହାଯାଏ। ଫଟରେ ଣିଚ୍ ଯଦି ମିଶାଇଦେବା ପାଟି ହେଇଯିବ। ବିଶେଷ୍ୟରେ ଯଦି ଲେଖିବା ପାଠନ, ଫାଟିତ ହେଇଯିବ ବିଶେଷଣରେ। ଜ୍ଞାରେ ଣିଚ୍ ହେଇଯିବ, ମୂଳ ଧାତୁ ଜ୍ଞା, ଣିଚ୍ ଯଦି ଯୁକ୍ତ କରିବା ଜ୍ଞାପି ହେଇଯିବ। ଜ୍ଞାପନ ହେବ ବିଶେଷ୍ୟରେ, ଆଉ ଜ୍ଞାପିତ ହେବ ବିଶେଷଣରେ। ଚଳ ମୂଳ ଧାତୁରେ ଯଦି ଆମେ ଣିଚ୍ ଯୋଗ କରିବା ଚାଲି ହେବ, ତାକୁ ବିଶେଷ୍ୟରେ ଲେଖିଲେ ଚାଲଣ, ଚାଲନ, ତାପରେ ଚାଲିତ ହେବ ବିଶେଷଣରେ, ଏଭଳିଆ ହେବ। ଓକେ, ତ ପିଲାମାନେ ଆମେ ଦେଖିଲେ ଶବ୍ଦ ଗଠନ ବିଷୟରେ ଆମେ ଜାଣିଲେ। ଓକେ, ସମସ୍ତ ଏକ ବଚନ ଦେଖିଲେ, ବହୁବଚନ, ଲିଙ୍ଗ ଜାଣିଲେ। ଓକେ, ଶବ୍ଦ କେତେ ପ୍ରକାର, ଶବ୍ଦ କାହାକୁ କୁହାଯାଏ ଆମେ ସବୁ ଜାଣିଲେ। ତ ଏବେ ଦେଖିବା ଆମେ ଅନୁଶୀଳନୀ। ଅନୁଶୀଳନୀକୁ ଦେଖନ୍ତୁ, ଏଇଟା ଦେଖିପାରିବେ। ଶବ୍ଦ କାହାକୁ କୁହାଯାଏ ଆମେ ଜାଣିଲେ, ଶବ୍ଦ କାହାକୁ କୁହାଯାଏ ଆମେ ଜାଣିଲେ। କାହାକୁ କୁହାଯାଏ ଶବ୍ଦ? ଆପଣ କୁହନ୍ତୁ, ଶବ୍ଦ କାହାକୁ କୁହାଯାଏ? ନା, ଏକ ବା ଏକାଧିକ ବର୍ଣ୍ଣ ମିଶି ଗୋଟେ ଶବ୍ଦ ଗଠିତ ହୋଇ ଏକ ଅର୍ଥ ପ୍ରକାଶ କରୁଥିବାର ଅଛି, ତାକୁ କୁହାଯାଏ ଶବ୍ଦ କୁହାଯାଏ, ହଁ ନା ନାହିଁ? ଶବ୍ଦ। ତାପରେ ଦେଖନ୍ତୁ 2 ନମ୍ବର, ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ? ଶବ୍ଦ ହେଉଛି କେତେ? 4 ପ୍ରକାର। ସେଗୁଡ଼ିକ କ'ଣ କ'ଣ ନା ତତ୍ସମ, ତଦ୍ଭବ, ବୈଦେଶିକ, ଦେଶଜ, 4ଟି ଅଛି। ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି? ନଈ କେଉଁ ମୂଳ ଶବ୍ଦରୁ? ନଈ, ନଈ ନଦୀରୁ, ହଁ ନା ନାଇଁ? ନଦୀରୁ ନଈ ହେଇଛି। ଓକେ, ନଦୀରୁ ନଈ ହେଇଛି। ତାପରେ ଦେଖନ୍ତୁ ଗଧ, ଗଧର ତତ୍ସମ ରୂପଟି କ'ଣ? ଗଧର ତତ୍ସମ, ଗଧର କ'ଣ ହେବ? ଗଧର ଗର୍ଦ୍ଦମ ହେବ ନା କ'ଣ? ଦେଖନ୍ତୁ। ଓକେ, ଗଧର କ'ଣ ହେବ? ଗର୍ବର। କ'ଣ? ଗର୍ବରରୁ ଗଧ, ଗର୍ବରରୁ ଗଧ ହେଇଛି। ଓକେ, ଗଧ। ଓକେ, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖ। କ'ଣ? ଯେଉଁ ଦ୍ରାବିଡ଼ ଭାଷାରୁ ଆସିଛି ନା ନାଇଁ, ଦ୍ରାବିଡ଼ ଭାଷା, ତ ସେଇ ଦ୍ରାବିଡ଼ ଭାଷାରୁ ଆସିଥିବା ଦୁଇଟି ନାମ ଲେଖ। କ'ଣ ଦ୍ରାବିଡ଼ ଭାଷାରୁ ଆସିଥିବା? ଦେଖନ୍ତୁ ଏଇଠି ଦ୍ରାବିଡ଼ ଭାଷା ବୋଲି ଥିବ, ଦେଖିବା। ଦେଖନ୍ତୁ ଦ୍ରାବିଡ଼ ଭାଷା ଥିବ। ଦେଖନ୍ତୁ ଦ୍ରାବିଡ଼ ଭାଷାରୁ ଦୁଇଟି ଶବ୍ଦ, ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି, ଏ ତିନି ଚାରିଟା ଲେଖିଦେବେ, ଦୁଇଟା ଲେଖିବା ପାଇଁ। ଅଡ଼ା, ଆରିସା, ଏଣ୍ଡୁରି। ଓକେ, ଅଡ଼ା, ଆରିସା, ଏଣ୍ଡୁରି ଲେଖିଦେବେ ଏଠି। ଅଡ଼ା, ଆରିସା, ଏଣ୍ଡୁରି। ଅକଳର କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଏ ଅକଳଟା କେଉଁ ଭାଷାରୁ ଆସିଛି ଆପଣମାନେ ଦେଖି ଲେଖିବେ। ଆମ ଭାଷାରେ ପ୍ରଚଳିତ ହେଉଥିବା 5ଟି ଇଂରାଜୀ ଶବ୍ଦର ନାମ କୁହ, ଯେମିତି ଟେବୁଲ, ବେଞ୍ଚ, ଚେୟାର। ଓକେ, ଏଭଳିଆ 5ଟି ଇଂରାଜୀ ଶବ୍ଦର ନାମ ଲେଖିବେ। ଏଠି ଦେଖନ୍ତୁ ଲିଙ୍ଗ ପରିବର୍ତ୍ତନ କରନ୍ତୁ। କିଶୋରର କିଶୋରୀ ହେବ, ବଧୂର ବୋହୂ, ସେମିତି ବଗୁଲିର କ'ଣ ହେବ ଲେଖିବେ, ପିତା, ମାତା, ସ୍ୱାମୀ, ସ୍ତ୍ରୀ ଲେଖିବେ ଏସବୁ। ଓକେ, ସେମିତି ଦେଖନ୍ତୁ ଏଇଠି ଏଇ ପୁତ ଅର୍ଥ କ'ଣ, ଏଇ ପୁତର ଅର୍ଥ କ'ଣ ଲେଖିବେ। ଏଇ ପୁତର ଅର୍ଥ କ'ଣ? ଏଇ ପୁତର ଅର୍ଥ ପୁଅ ହେବ, ହଁ ନା ନାହିଁ? ଏଇ ପୁତର ଅର୍ଥ କ'ଣ ହେବ ଲେଖିବେ, ଏଇ ପୁତର ଅର୍ଥ କ'ଣ। ଓକେ, ସେମିତି କୃପଣର ବିପରୀତ କ'ଣ? ବଦାନ୍ୟ ହେବ। କ'ଣ? ବଦାନ୍ୟ। ଓକେ, ତାପରେ ଦେଖନ୍ତୁ ଏଇ ଯେଉଁ ଏବେ ଦେଖିଲେ ନିଜନ୍ତ ମଧ୍ୟରେ କ'ଣ ପ୍ରଭେଦ ରହିଛି ଲେଖିବେ। ତାପରେ ଦେଖନ୍ତୁ ଏହାକୁ ବିଶେଷଣ ପଦରେ ଲେଖିବେ, ଯେମିତି ସ୍ଥାପନ, ସ୍ଥାପନ କ'ଣ ହେବ? ସ୍ଥାପନକୁ ସ୍ଥାପିତ ହେବ, ଜ୍ଞାପନରେ ଜ୍ଞାପିତ, ପାଳନରେ ପାଳିତ, ଚାଳନରେ ଚାଳିତ, ପାଠନରେ ପଠିତ। ଓକେ, ଏହା ବିଶେଷଣ ପଦରେ, ବିଶେଷ ପଦ ଅଛି ଏଇଟା ସବୁ କ'ଣ ବିଶେଷ ପଦ, ତାକୁ ବିଶେଷଣ ପଦରେ ଲେଖିବେ। ଦେଖନ୍ତୁ ଜ୍ଞାପନ ସ୍ଥାପନରେ ସ୍ଥାପିତ, ଜ୍ଞାପନରେ ଜ୍ଞାପିତ, ପାଳନରେ ପାଳିତ, ଚାଳନରେ ଚାଳିତ, ଏଭଳିଆ ଲେଖିବେ। ଓକେ, ସେଭଳି ଏଠି ଦେଖନ୍ତୁ ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛି ଲେଖ। ଏଠି ଭିନ୍ନ କେଉଁଟା ଅଛି ଦେଖନ୍ତୁ, ସୁଖ ଦୁଃଖ, କିଣା ବିକା, ଭଲ ମନ୍ଦ, ଧନ ରତ୍ନ, କେଉଁଟା ହେବ ଏଠି ସେଇଟା ଦେଖନ୍ତୁ। ଧନ ରତ୍ନ, କିଣା ବିକା, ଭଲ ମନ୍ଦ, ସୁଖ ଦୁଃଖ କେଉଁଟା ଅଛି? ଧନ ବି ସେଇଟା, ରତ୍ନ ବି। ଦେଖ, କିଣିବା ବିକିବା, ସୁଖ ଦୁଃଖ, ଭଲ ମନ୍ଦ। ଏଇଠି ଦେଖନ୍ତୁ, ଏଇଠି ବିପରୀତ ଶବ୍ଦ ଇଏ ହେଇଛି। ଧନ ବି ସେଇଟା, ରତ୍ନ ଏଇଟା, ଧନ ବି ସେଇଟା ବୁଝାଉଛି, ରତ୍ନ ବି ସେଇଟା ବୁଝାଉଛି, ହଁ ନା ନାହିଁ? ତାମାନେ ଏଇଟା ଅଲଗା ଥିବ, କାହିଁକିନା ଧନ ମଧ୍ୟ ସେମ୍ ବୁଝାଉଛି, ରତ୍ନ ବି ସେମ୍ ସେଇଟା। ଭଲ ଦେଖ, ତାର ଭଲର ଉଲ୍ଟା ବିପରୀତ, ତାର ବିପରୀତ, ହଁ ନା ନାହିଁ? କିଣାର ବିକିବା, ସୁଖର ଦୁଃଖ। ତ କେଉଁଟା ହେବ? ଏଇଟା ହେବ। ପେଟ ପାଟଣା, ବନ୍ଧୁବାନ୍ଧବ, ବାସନକୁସନ, ଲୁଗାପଟା, ଏଇ ଭିତରୁ କେଉଁଟା? ପେଟ ପାଟଣା ଏଇଟା ମଧ୍ୟ ଦେଖିବେ, ପିପାସା, ଜିଜ୍ଞାସା, ତମାସା, ପିପଡ଼ିସା। ଏଇଟା ଏଇ ଦୁଇଟା ପିଲାମାନେ ମୁଁ ଆପଣମାନଙ୍କୁ ହୋମୱାର୍କ ଦେଉଛି, ତ ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇ ଭିତରୁ ଖର ଆନ୍ସର୍ କେଉଁଟା ହେବ, ଗର ଆନ୍ସର୍ କେଉଁଟା ହେବ। ଓକେ, ତ ଆଶା କରୁଛି ପିଲାମାନେ ମୁଁ ଆପଣଙ୍କୁ ଭଲସେ କ'ଣ ଭଲସେ ବୁଝେଇ ପାରିଥିବି। ତ ପିଲାମାନେ, ଏ ଭିଡ଼ିଓଟା ଭଲ ଲାଗୁଥିଲେ ଅନ୍ୟମାନଙ୍କୁ ସେୟାର କରିଦେବେ ଏବଂ ଲାଇକ୍ ମଧ୍ୟ କରିବେ, ଏବଂ ଯଦି କୌଣସି ଡାଉଟ୍ ଅଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଏଭଳିଆ ଭିଡ଼ିଓ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।